ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ସଂସ୍କୃତ ବହି ଦ୍ୱିତୀୟ ପାଠଟିକୁ ପାଠ କରିବା। ପ୍ରଥମେ ବହି ରିଡ଼ିଂ କରିବା। ଗୀତା ନୃତ୍ୟତି। କା ନୃତ୍ୟତି? କୌଶଲ୍ୟା ପଠତି। କା ପଠତି? ଆଚାର୍ଯ୍ୟା ପାଠୟତି। କା ପାଠୟତି? ନୌକା ଚଲତି। କା ଚଲତି? କବିତା ଉପବିଶତି। କା ଉପବିଶତି? ସଞ୍ଚିତା ହସତି। କା ହସତି? ଏ ଯେଉଁ ଛବି ଗୁଡ଼ାକ ଦେଖାଯାଉଛି ପିଲାମାନେ, ଏହିସବୁ ଚିତ୍ର ବା ଛବିକୁ ଦେଖି ସବୁ ତମେମାନେ ଦେଖ ଏବଂ ଉତ୍ତର ଦେବ। ଗୋଟେ ଲୋକଟି ଡଙ୍ଗା ନଦୀରେ ଚଲାଉଛି, ସେଥିପାଇଁ ନୌକା ଚଲତି, ଡଙ୍ଗା ଚାଲୁଛି। କା ଚଲତି? କିଏ ଚାଲୁଛି? କବିତା ଉପବିଶତି। କବିତା ବସିଅଛି। କା ଉପବିଶତି? କିଏ ବସିଅଛି? ସଞ୍ଚିତା ହସତି। ସଞ୍ଚିତା ହସୁଛି। କା ହସତି? କିଏ ହସୁଛି? ଦେଖ ପିଲାମାନେ, ଗୀତା ନୃତ୍ୟତି, ଗୀତା ନାଚୁଛି। କା ନୃତ୍ୟତି? କିଏ ନାଚୁଛି? କୌଶଲ୍ୟା ପଠତି। କୌଶଲ୍ୟା ପଢ଼ୁଛି। କା ପଠତି? କିଏ ପଢ଼ୁଛି? ଆଚାର୍ଯ୍ୟ ପାଠୟତି। ଶିକ୍ଷୟିତ୍ରୀ ପଢ଼ାଉଛନ୍ତି। କା ପାଠୟତି? କିଏ ପଢ଼ାଉଛନ୍ତି? ନୌକା ଚଲତି। ଡଙ୍ଗା ଚାଲୁଛି। କା ଚଲତି? କିଏ ଚାଲୁଛି? କବିତା ଉପବିଶତି। କବିତା ବସିଅଛି। କା ଉପବିଶତି? କିଏ ବସିଛି? ସଞ୍ଚିତା ହସତି। ସଞ୍ଚିତା ହସୁଛି। କା ହସତି? କିଏ ହସୁଛି? ପ୍ରଶ୍ନୋତ୍ତର ଏମିତି ଆସିବ ପିଲାମାନେ। ଯଦି ପଡ଼ିଲା ସଂସ୍କୃତେନ ଉତ୍ତରଂ ଲିଖତ, ତା ଅର୍ଥ ସଂସ୍କୃତରେ ଉତ୍ତର ଲେଖ। କା ନୃତ୍ୟତି? ଗୀତା ନୃତ୍ୟତି। କା ହେଲା ପ୍ରଶ୍ନ, କା ଜାଗାରେ ଖାଲି ଉତ୍ତର ଲେଖା ହେବ। କା ପଠତି? କିଏ ପଢ଼ୁଛି? କୌଶଲ୍ୟା ପଠତି। କା ପାଠୟତି? କିଏ ପଢ଼ାଉଛନ୍ତି? ଆଚାର୍ଯ୍ୟା ପାଠୟତି। କା ଚଲତି? ନୌକା ଚଲତି। କା ଉପବିଶତି? କବିତା ଉପବିଶତି। କା ହସତି? ସଞ୍ଚିତା ହସତି। କିଏ ହସୁଛି? ସଞ୍ଚିତା ହସୁଛି। ମାତୃଭାଷାର ଅନୁବାଦ କରିବା। ମାତୃଭାଷାୟା ଅନୁବାଦଂ କୁରୁତ। ଆଚାର୍ଯ୍ୟା ପାଠୟତି। ଶିକ୍ଷୟିତ୍ରୀ ପଢ଼ାଉଛନ୍ତି। ନୌକା ଚଲତି। ଡଙ୍ଗାଟି ଚାଲୁଛି। କବିତା ଉପବିଶତି। କବିତା ବସିଛି। ସଞ୍ଚିତା ହସତି। ସଞ୍ଚିତା ହସୁଛି। ଗୀତା ନୃତ୍ୟତି। ଗୀତା ନାଚୁଛି। କୌଶଲ୍ୟା ପଠତି। କୌଶଲ୍ୟା ପଢ଼ୁଛି। କା ପାଠୟତି? କିଏ ପଢ଼ାଉଛନ୍ତି? କା ପଠତି? କିଏ ପଢ଼ୁଛି? ଦେଖ ପିଲାମାନେ, ଶବ୍ଦାର୍ଥ କା ଅର୍ଥ କିଏ, ଝିଅ ପିଲାଙ୍କ ପାଖରେ କ ଅର୍ଥ ପୁଅ ପିଲାଙ୍କ ପାଖରେ କିଏ। ନୃତ୍ୟତି ନାଚୁଛି, ପଠତି ପଢ଼ୁଛି, ପାଠୟତି ପଢ଼ାଉଛି, ଚଲତି ଚାଲୁଛି, ଉପବିଶତି ବସିଛି, ହସତି ହସୁଛି, ନୌକା ଡଙ୍ଗା, ଆଚାର୍ଯ୍ୟ ଶିକ୍ଷୟିତ୍ରୀ।